ଜାଣନ୍ତୁ 10ଟି ଉପାୟ, ଆପଣଙ୍କ ପିଲା ବି ହେବେ ଆତ୍ମବିଶ୍ୱାସୀ ଆଉ ସଫଳ। ପିଲାଟିର ଦିନ କିପରି କଟିବ, ତାହା ମୁଖ୍ୟତଃ ସେମାନଙ୍କ ସକାଳ ଉପରେ ନିର୍ଭର କରେ। ଏକ ଶାନ୍ତ ଏବଂ ସକାରାତ୍ମକ ସକାଳ ପିଲାମାନଙ୍କୁ ନିରାପଦ, ଧ୍ୟାନ କେନ୍ଦ୍ରିତ ଏବଂ ଆତ୍ମବିଶ୍ୱାସୀ ଅନୁଭବ କରିବାରେ ସାହାଯ୍ୟ କରିପାରେ। ବିଶେଷଜ୍ଞଙ୍କ ମତରେ ପ୍ରତିଦିନ ସକାଳେ କିଛି ଭଲ ଅଭ୍ୟାସ ପିଲାମାନଙ୍କ ମଧ୍ୟରେ ଶୃଙ୍ଖଳା, ଦାୟିତ୍ୱ ଏବଂ ଆତ୍ମବିଶ୍ୱାସ ସୃଷ୍ଟି କରିଥାଏ। ପ୍ରତିଦିନ ଉଠିବା ସମୟ ସ୍ଥିର କରନ୍ତୁ। ପ୍ରତିଦିନ ସମାନ ସମୟରେ ଉଠିବା ଦ୍ୱାରା ପିଲାମାନଙ୍କର ଶାରୀରିକ ଚକ୍ର ଠିକ୍ ରହିଥାଏ। ଏହା ସେମାନଙ୍କର ମନୋଭାବକୁ ଉନ୍ନତ କରେ, ସେମାନଙ୍କ ମନକୁ ସକ୍ରିୟ ରଖେ ଏବଂ ସେମାନଙ୍କୁ ସାରା ଦିନ ଉଜାରପନ ରଖେ। ନିଜ ବିଛଣା ଉଠାଇବା। ନିଜ ବିଛଣା ଉଠାଇବା ଏକ ଛୋଟ କାମ ପରି ମନେହୁଏ, କିନ୍ତୁ ଏହା ଦିନର ଏକ ଭଲ ଆରମ୍ଭ। ଏହି ଅଭ୍ୟାସ ପିଲାମାନଙ୍କୁ ଦାୟିତ୍ୱ ଏବଂ ଶୃଙ୍ଖଳା ଶିଖାଏ। ସକାଳର ପ୍ରଥମ କାମ ସମାପ୍ତ କରିବା ଦ୍ୱାରା ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଏ। କୃତଜ୍ଞତା ହେବା। ସକାଳେ ପିଲାମାନଙ୍କୁ ପଚାରନ୍ତୁ ଯେ ସେମାନେ ଆଜି କେଉଁଥିପାଇଁ ଖୁସି ଅଛନ୍ତି। ଏହା ସେମାନଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରେ। ପରିଷ୍କାର ପରିଚ୍ଛନ୍ନତା ଅଭ୍ୟାସ। ଦାନ୍ତ ଘଷିବା, ମୁହଁ ଧୋଇବା, ଚୁଟି କୁଣ୍ଡାଇବା ଏବଂ ସଫା ପୋଷାକ ପିନ୍ଧିବା ପିଲାମାନଙ୍କୁ ସତେଜ ଏବଂ ଆତ୍ମବିଶ୍ୱାସୀ ଅନୁଭବ କରାଏ। ଏହା ଆତ୍ମସମ୍ମାନ ସୃଷ୍ଟି କରେ ଏବଂ ଅନ୍ୟମାନଙ୍କ ପାଖରେ ସେମାନଙ୍କୁ ସହଜ କରିଥାଏ। ସୁସ୍ଥ ଜଳଖିଆ ଖାଇବା। ଏକ ଭଲ ଜଳଖିଆ ପିଲାମାନଙ୍କୁ ଦିନ ଆରମ୍ଭ କରିବା ପାଇଁ ଆବଶ୍ୟକ ଶକ୍ତି ପ୍ରଦାନ କରେ। ଏହା ଧ୍ୟାନ, ସ୍ମୃତି ଏବଂ ଶିଖିବା କ୍ଷମତାକୁ ବଢ଼ାଏ। ଜଳଖିଆ ଛାଡ଼ିଦେବା ଦ୍ୱାରା ଚିଡ଼ଚିଡ଼ା ଏବଂ ଥକ୍କା ଲାଗିପାରେ। ହାଲୁକା ଶାରୀରିକ କାର୍ଯ୍ୟକଳାପ। ସକାଳେ ଟିକିଏ ଷ୍ଟ୍ରେଚିଂ, ଯୋଗ କିମ୍ବା ଚାଲିବା ପିଲାମାନଙ୍କୁ ସକ୍ରିୟ ରଖେ। ଏହା ଚାପ ହ୍ରାସ କରେ ଏବଂ ମନୋଭାବକୁ ଉନ୍ନତ କରେ। ପ୍ରତିଦିନ ହାଲୁକା ବ୍ୟାୟାମ କରିବା ଦ୍ୱାରା ଆତ୍ମବିଶ୍ୱାସ ବଢ଼ିଥାଏ। ଦିନର ଯୋଜନା। ପିଲାମାନଙ୍କ ସହିତ ସେମାନଙ୍କୁ ଦିନକୁ ନେଇ କଥାବାର୍ତ୍ତା କରିବା, ଯେପରିକି ସ୍କୁଲରେ କ'ଣ ହେବ କିମ୍ବା ହୋମୱାର୍କ କ'ଣ ଅଛି, ଏସବୁକୁ ନେଇ ଆଲୋଚନା କରିବା ସେମାନଙ୍କୁ ମାନସିକ ଭାବରେ ପ୍ରସ୍ତୁତ କରାଇଥାଏ। ଏହା ଭୟ ଏବଂ ଦ୍ୱନ୍ଦ୍ୱକୁ ହ୍ରାସ କରିଥାଏ। ଆତ୍ମବିଶ୍ୱାସ ବଢ଼ାଇବା। ମୁଁ ଏହା କରିପାରିବି କିମ୍ବା ମୁଁ ମୋର ସର୍ବୋତ୍ତମ ଚେଷ୍ଟା କରିବି ଭଳି କଥା କହିବା ପିଲାମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରେ। ଏହା ସେମାନଙ୍କୁ ଭୁଲ ପ୍ରତି କମ୍ ଭୟ ଏବଂ ଶିଖିବା ପାଇଁ ଆଗ୍ରହ କରିବାରେ ସାହାଯ୍ୟ କରେ। ସ୍କ୍ରିନ୍ ମୁକ୍ତ ସକାଳ। ସକାଳେ ମୋବାଇଲ ଫୋନ୍ କିମ୍ବା ଟେଲିଭିଜନରୁ ଦୂରରେ ରହିବା ପିଲାମାନଙ୍କୁ ଶାନ୍ତ ଏବଂ ଧ୍ୟାନକେନ୍ଦ୍ରିତ କରିଥାଏ। ସ୍କ୍ରିନ୍ ମୁକ୍ତ ସକାଳ ସେମାନଙ୍କୁ ଅଧିକ ସତର୍କ ଏବଂ ଭାବପ୍ରବଣ ଭାବରେ ସନ୍ତୁଳିତ କରିଥାଏ। ଏକ ସକାରାତ୍ମକ ପରିବେଶରେ ଘରୁ ବାହାରିବା। ଘରୁ ବାହାରିବା ପୂର୍ବରୁ ଭଲ କଥା, ହସ କିମ୍ବା ଆଲିଙ୍ଗନ ପିଲାଙ୍କର ସମ୍ପୂର୍ଣ୍ଣ ଦିନକୁ ଉଜ୍ଜଳ କରିପାରେ। ଏପରି ପରିବେଶ ପିଲାମାନଙ୍କୁ ନିରାପଦ ଏବଂ ଆତ୍ମବିଶ୍ୱାସୀ ଅନୁଭବ କରାଏ। Bureau report, Swadhikar news.